ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଆପଣମାନେ ତ ନିହାତି ଭାବରେ ଅଲିଉଡ଼ କୁଇନ୍ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିହାତି ଭାବରେ ଜାଣିଥିବେ। ସେ ଅନେକ ଦିନରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ମୁଭି କରି ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଆଉ ରହିଲେ ବୁଦ୍ଧାଦିତ୍ୟ ମହାନ୍ତି। ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ କିଏ ବା ନ ଜାଣେ? ସେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଭାବରେ ସେ 2006 ଏବଂ 7 ମସିହାରେ ଓଡ଼ିଆ ଫିଲ୍ମ ଜଗତରେ ଡେବ୍ୟୁ କରିଥିଲେ I love my India film ଜରିଆରେ। ତାଙ୍କର ଅନ୍ୟାନ୍ୟ ଲୋକପ୍ରିୟ ଗୁଡ଼ିକ ହେଉଛି ପ୍ରେମ ରୋଗୀ, ତୁ ଥିଲେ ମୋ ଡର କାହାକୁ, ଶ୍ରୀମାନ ସୁରଦାସ, ଲୋଫର ଆଦି ଅନେକ ଚଳଚ୍ଚିତ୍ରରେ ଲୋକଙ୍କୁ ମତୁଆଲା କରିଛନ୍ତି। ସେ କଟକର ଶେଖ ବଜାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଆ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ଭଉଣୀ ମାଳତୀ ଦେବୀଙ୍କ ପୁଅ ସେ। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅଲିଉଡ଼ର ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ। ଘରେ ଘରେ ବର୍ଷାଙ୍କୁ ସମସ୍ତେ ଜାଣନ୍ତି। ଛୋଟରୁ ବଡ଼ ଅନେକ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ବର୍ଷା ବହୁ ଲୋକପ୍ରିୟ ଫିଲ୍ମ କରି ଲୋକଙ୍କ ହୃଦୟ ଜିତିଛନ୍ତି। ସେ 2001 ମସିହାରୁ ଅଭିନୟ ଦୁନିଆରେ ପାଦ ଦେଇଛନ୍ତି ଏବଂ ଅନେକ ଫିଲ୍ମ ତାଙ୍କର ସୁପରହିଟ୍ ମଧ୍ୟ ହୋଇଛି। ତେବେ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ବିବାହ କରିଥିଲେ। ପ୍ରଥମ ସିନେମାରୁ ହିଁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତାପରେ ଦୁହେଁ 2014 ମସିହାରେ ବିବାହ କରିଥିଲେ। କିନ୍ତୁ 2023 ମସିହାରେ ସେମାନଙ୍କ ମଧ୍ୟରେ ଏମିତି କ'ଣ ମନୋମାଳିନ୍ୟ ହୋଇଥିଲା, ଯେଉଁଥିପାଇଁ ସେମାନେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ସେଥିପାଇଁ ସେମାନଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ମଧ୍ୟ ପଡ଼ିଥିଲା। ଆଉ କୋର୍ଟର ଡେଟ୍ ଅନୁସାରେ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ ବର୍ଷା ଅନୁଭବ। କିନ୍ତୁ ଅଲଗା ହେଲା ପରେ ଅନୁଭବ ନିଜର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିନେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏକଲା ହୋଇଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏକଲା ରହି ମଧ୍ୟ ସେ କେବେ ଭାଙ୍ଗି ପଡ଼ିନଥିଲେ। ନିଜର ନୂଆ ଫିଲ୍ମ ଆଣି ମଧ୍ୟ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ କରୁଥିଲେ। କିନ୍ତୁ ଅନୁଭବ ଏବଂ ଜାଗୃତି ଆଜି ବି ବହୁତ ଖୁସିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର। ବୁଦ୍ଧାଦିତ୍ୟ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ତାଙ୍କର କ୍ରସ୍ ବୋଲି ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହେଉଥିଲା। ସେମାନଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଘୁରି ବୁଲୁଛି। ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ପରେ ବୁଦ୍ଧାଦିତ୍ୟ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଘନିଷ୍ଠ ହୋଇପାରନ୍ତି ବା ବିବାହ କରିପାରନ୍ତି ବୋଲି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହିଭଳି କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଆଗକୁ ବାସ୍ ଦେଖିବାକୁ ବାକି ରହିଲା କି ବୁଦ୍ଧାଦିତ୍ୟ ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ କରୁଛନ୍ତି କି ନାହିଁ।